ସୁଭଦ୍ରା ଯୋଜନା ଗୋଟେ ବଡ଼ ଖବର ଯେ କି ଆପଣମାନେ ଯଦି ସୁଭଦ୍ରା ଟଙ୍କା ନିଜ ଇଚ୍ଛାରେ ନ ପାଇବାକୁ ଚାହୁଁନ୍ତି, ମାନେ ଯାହା ସରକାରଙ୍କର ଯେଉଁ ଅପସନ୍ ଆସିଛି OTP out, ମାନେ ଆପଣ ସୁଭଦ୍ରା ଯୋଜନା ବାଦ ପଡ଼ିବାକୁ ଚାହୁଁଛନ୍ତି ନିଜ ଇଚ୍ଛାରେ, ସରକାର ଘୋଷଣା ଗୋଟେ ବାହାର କରନ୍ତି ଅପସନ୍ ଯେ ଷ୍ଟାଟସ୍ ଚେକ୍ କଲାବେଳେ ଆପଣ ଏଇଟା ସେଠି ଅନଲାଇନ୍ କରିପାରିବେ, ନହେଲେ ଆପଣ ଗୋଟେ ଅଫଲାଇନ୍ ଫର୍ମ ଆଉଛି। କାରଣ ସରକାର କ'ଣ କରିଛନ୍ତି ନା କିଛି ଅଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ଟଙ୍କା ଦେଲେ, ସମସ୍ତେ ଫର୍ମ ପକାଇଲେ, ସେଥିରେ ସମସ୍ତେ ପାଇଗଲେ ଟଙ୍କା, ଯେଉଁମାନେ ଯୋଗ୍ୟ ପାଇଗଲେ, ଅଯୋଗ୍ୟ ବି ପାଇଗଲେ। ତେଣୁ ସରକାର କ'ଣ କରିଛନ୍ତି, ଗୋଟେ ବଟନ୍ ବାହାର କରନ୍ତି OTP out, ମାନେ ଆପଣ ଏଥିରୁ ବାହାରକୁ ବାହାରି ପାରିବେ ବା ସୁଭଦ୍ରା। ତେଣୁ ନିଜସ୍ୱ ଘୋଷଣାନାମା ଅନୁସାରେ ଏଇଟା ହେଉଛି, ମାନେ ଆପଣଙ୍କୁ ବାଧ୍ୟ ନାହିଁ। ଯଦି ଆପଣ ଯୋଗ୍ୟ ହେଇଥିବେ ତ ପାଇବେ, ଯଦି ଅଯୋଗ୍ୟ ହେଇଥିବେ, ଯଦି ଆପଣଙ୍କ କୌଣସି ପଛରେ ଧରା ପଡ଼ିବେ ଆପଣ ଅଯୋଗ୍ୟ ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କଠୁ ଫାଇନ୍ ସହ ଆଦାୟ କରିଦେବେ ସରକାର। ତେଣୁ ଆପଣ ନିଜ ଇଚ୍ଛାରେ ଟିକେ ଦାନ ଏଇଟା ସୁଭଦ୍ରାରୁ ତ୍ୟାଗ ହୁଅନ୍ତୁ ବା ବାଦ ପଡ଼ନ୍ତୁ, ସରକାର କରନ୍ତୁ। ତେଣୁ ଫର୍ମ ସୁଭଦ୍ରା ଫର୍ମ ବ୍ଲକ ପଞ୍ଚାୟତ ଲେଭେଲରେ ମିଳୁଛି, ଆଉ ହେଉଛି ଅନଲାଇନ୍ରେ ବି ହେଉଛି। ଆପଣ ଯେଉଁଠି କରିବେ, ଅନଲାଇନ୍ କଲେ ଆପଣ ଆଧାର ନମ୍ବର, ଫୋନ୍ ନମ୍ବର ଦ୍ୱାରା କରିବେ। ଯଦି ଅଫଲାଇନ୍ କରିବେ, ସେଇଟା ଆଣିକି ଫିଲ୍ଅପ୍ କରିକିରି ଆପଣ ଏଇଟା ଦେବେ। ତ ଏଇ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ, ଆପଣଙ୍କ ସ୍ୱାମୀ ଚାକିରି କରିଛନ୍ତି, ପାଇଛନ୍ତି, ଆପଣ କୌଣସି ବଡ଼ ପଦବୀରେ ଅଛନ୍ତି, ତେଣୁ ଆପଣ ପାଇଛନ୍ତି, ଆପଣ ଏତିକି ଏକରରୁ ଅଧିକ, 10 ଏକରରୁ ଅଧିକ, 5 ଏକରରୁ ଜଳସେଚନ ଜମି ଅଧିକ ଅଛି, ତାହେଲେ ଆପଣ ପାଇଛନ୍ତି। ତେଣୁ ଆପଣ କ'ଣ କରିବେ, ନିଜ ସ୍ୱ ଇଚ୍ଛାରେ ଘୋଷଣାନାମା କରି ସୁଭଦ୍ରା ଯୋଜନା ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ଏଥିରେ ଆପଣ କହିବେ, ମୁଁ ଏ ଦ୍ୱାରା ଘୋଷଣା କରୁଛି ଯେ ମୁଁ ସୁଭଦ୍ରା ଯୋଜନା ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। କରିକି ଏଇଟା ମାରି ଟିକ୍ ମାରିକି OTP ଗୋଟେ ମେସେଜ୍ ଆସିବ, OTP ଆସିବ। ଆପଣ ବର୍ତ୍ତମାନ ସେଇଠି ମେସେଜ୍ ଦେଇଦେଲା ପରେ ବାସ୍ ଆପଣ ଆଉଟ୍। ସରକାର ଜାଣିବେ ଯେ ଏପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଫୋର୍ ହ୍ୱିଲର୍, ସିକ୍ସ ହ୍ୱିଲର୍ ସବୁ ଅଛି, ଟ୍ରକ୍, ବଡ଼ ବଡ଼ ଗାଡ଼ି ଅଛି, ସେମାନେ ସବୁ ପାଇଛନ୍ତି। ତେଣୁ ସେମାନଙ୍କୁ ସରକାର ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି, ଆପଣ ଏଇଟା ବାହାରନ୍ତୁ, ଯଦି ପଛରେ ଇନକ୍ୱାରି ଧରା ପଡ଼ିବେ ଆପଣଙ୍କୁ ଏଇଟା ମହଙ୍ଗା ପଡ଼ିବ। ତେଣୁ ଏଇ ଭିଡ଼ିଓଟି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଆଉ ସରକାରଙ୍କ କଥା ଟିକେ ମାନନ୍ତୁ।